ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ହିନ୍ଦୁସେନା ଛାତ୍ରସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଟକ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ସଂଗଠନର ସଦସ୍ୟମାନେ ଅଭିଯୋଗ କରିଛନ୍ତି କି ଏହା ମହାବିପଦରୁ ରକ୍ଷା ପାଇବା ପାଇଁ ଯେତେବେଳେ ସରକାର ସବୁକିଛି ବାତିଲ କରିବା ସହ ସଟଡାଉନ ଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଏହାରି ଭିତରେ କଣ ପାଇଁ ଅଫଲାଇନରେ ଯୁକ୍ତ ଦୁଇ ପରୀକ୍ଷା କରି ପିଲାମାନଙ୍କର ଜୀବନ ସହ ଖେଳାଯାଉଛି? ଆଉ ଏପରି ପରିସ୍ଥିତିରେ ପିଲାମାନେ ପରୀକ୍ଷା ଦେଲେ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହେବା ସହ ସଂକ୍ରମଣ ବଢ଼ିବାରେ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପରୀକ୍ଷାକୁ ବାତିଲ କରାଯାଉ। ଯଦି ସରକାର ଏହାର ଉପରେ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ହିନ୍ଦୁ ସେନାର ସମ୍ପାଦକ ଅରୁଣ ସାମଲ।
ସମଗ୍ର ଭାରତରେ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେମିତି କରୋନାର ସଂକ୍ରମଣ ବହୁତ ଜୋରରେ ବଢ଼ିଥିଲା, ତ ସେ ଏଇ ଯେଉଁ ଚଳିତ ବର୍ଷରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ କରୋନାର ଯେଉଁ ସଂକ୍ରମଣ ବଢ଼ିଛି, ସେମାନେ 2ରୁ 3 ମାସ କ୍ଲାସ୍ କରିବେ। କ୍ଲାସ୍ କରି ସାରିଲା ପରେ ସେମାନେ ଏକ୍ଜାମ୍ କରିବେ। କିନ୍ତୁ ଏଇ ଯେଉଁ ବର୍ଷ ମାନେ କରୋନାର ସଂକ୍ରମଣ ବଢ଼ିଥିବା ହେତୁ ମାତ୍ର 1ରୁ 2 ମାସ କ୍ଲାସ୍ ହେଇଛି। ତ ଗୋଟେ ବର୍ଷର ପାଠପଢ଼ା ଆମେ 2-3 ମାସରେ ସାରିପାରିବୁନି। ତ ଏହା ଆମର ଏଜୁକେସନ୍ ପ୍ରତି ବହୁତ ଅବହେଳିତ ହେଉଛି। ତ ଏମିତିଆ କରୋନାର ସିଚୁଏସନ୍ରେ ଆମେମାନେ ଏକ୍ଜାମ୍ ଦେଇପାରିବୁନି। ତ ସେଥିପାଇଁ ଆମେ ଏଇ ପ୍ରତିବାଦ କରୁ।
ତ ଭାବୁନାହାନ୍ତି, ଯେଉଁମାନେ ମେରିଟ୍ ଷ୍ଟୁଡେଣ୍ଟ ସେମାନଙ୍କର ପରସେଣ୍ଟେଜ ପାଇବା, ପାସ୍, ଯେଉଁମାନେ ଫେଲ୍ ଷ୍ଟୁଡେଣ୍ଟ ତ ସେମାନେ ଏକୁ ଗୋଟେ ଫରକ ପଡ଼ିବନି ଫ୍ୟୁଚର୍ ପାଇଁ ପିଲାମାନଙ୍କ?
ଆଜ୍ଞା, ଫରକ ତ ନିଶ୍ଚିନ୍ତ ପଡ଼ିବ, ଏହା ଆମେ ମାନୁଛୁ। କିନ୍ତୁ କରୋନାର ସିଚୁଏସନ୍କୁ ଦେଖିକିନା ଆମେ ଏହାକୁ ଅବହେଳିତ ମଧ୍ୟ କରିପାରିବାନି। କାରଣ ଯଦି ଆମେ 100 କି 200 ଜଣ ପିଲାଙ୍କ ଜୀବନ ପ୍ରତି ଆମେ ଦେଖିବା, ଦେନ୍ ଏହା ଜାଗାରେ 1000 2000 ଛାତ୍ରଙ୍କ ଜୀବନ ପଳାଇ ପାରିବ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।